କି ତାପରେ ଏମିତି କହିକି ତାପରେ ଶୋଧିଲେ।
ବୁମ୍ ତଳକୁ ଦେ। ଆଉ ଟିକେ ଉପରକୁ ତା ମୁହଁ କତିକି।
ଇଏ ପିଲା।
କୋଉଥିରେ ମାଇଲେ?
ଗାଲରେ।
ନା ହାତରେ ମାଇଲେ ନା ବାଡ଼ିରେ?
ହାତରେ।
କେତେ ଜୋରରେ ମାଇଲେ?
ହଁ, ସେଠି ତାପରେ?
ହଁ, ଗାଲକୁ ଜୋରସୋରେ ମାଇଲେ। ମାରି କହିଲେ ଏଇ ପିଲା ଏମିତି କହିଲେ। ତାପରେ ପାଟି କଲେ ବେଶୀ ପାଟି କରି ତାପରେ କହିଲେ, ତୋ ବାପା ଚାଲ, ତୋ ଥାନାକୁ ଚାଲ, ତୋ ବାପା କହିଲେ। ତାପରେ ଏମିତି କହିଲେ, ଆଉ କିଛି କହିଲେନି। ତାପରେ ପଳେଇଲେ।
ମାଡ଼ ମାରିଲା।
ନାବାଳକଙ୍କ ଉପରେ ପୋଲିସର ଅତ୍ୟାଚାର। ସ୍କୁଲରୁ ଫେରୁଥିବା ବାଟରେ ନାବାଳକ ଛାତ୍ର ଜଣକ ପୋଲିସକୁ ମାମୁଁ କହିବାରୁ ପୋଲିସ ଛାତ୍ରକୁ ମାଡ଼ ମାରିବା ସହ ଖରାପ ଭାଷା କହିଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ପଣସପଡ଼ିଆଠାରେ। ଦିନ ମଧ୍ୟାହ୍ନ ସମୟରେ ରଙ୍ଗମୁଣ୍ଡେଇର ଚତୁର୍ଥ ଶ୍ରେଣୀର ଛାତ୍ର ଘରକୁ ଫେରୁଥିବା ବେଳେ ନିଶ୍ଚିନ୍ତକୋଇଲି ପୋଲିସ ଭଗବାନ ସାହୁଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ସହ ଭ୍ୟାନ୍ ଯୋଗେ ସେହି ରାସ୍ତା ଦେଇ ଯିବା ସମୟରେ ଛାତ୍ର ଜଣକ ମାମୁଁ ବୋଲି କହିବାରୁ ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ଭଗବାନ ସାହୁ ରାଗି ଛାତ୍ରକୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ତାକୁ ଏବଂ ତା ମାଆକୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଅଭିଭାବକ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସ ମାଡ଼ ପ୍ରତିବାଦରେ କଟକ ଚାନ୍ଦବାଲି ଥାନା ରାସ୍ତାର ପଣସଫଳିଆଠାରେ ଶତାଧିକ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଜନପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ।
ଆଉ କ'ଣ ହେଲା? କାହିଁ ଆପଣ ରାସ୍ତା ରୋକ କରିଛନ୍ତି ଟିକେ?
ଜଣେ ପରେ ଜଣେ କହିବ। ଭଣଜା ଗୋଟା ଭଣଜା ସ୍କୁଲରେ ପଢୁଛି, ରଙ୍ଗମୁଣ୍ଡେଇ ସ୍କୁଲରେ। ସେ 5 ଜଣ ଖଣ୍ଡେ ସ୍କୁଲରୁ ଆସିଥିଲେ। ସେଇ ଟାଇମରେ ପୋଲିସ ଗାଡ଼ି ଯାଇଛି। ପୋଲିସ ଗାଡ଼ି ଯାଇଛି, ପୋଲିସ ଗାଡ଼ି ଆମ ନିଶ୍ଚିନ୍ତ ଯାଇଛି।
କୋଉ ପୋଲିସ ଗାଡ଼ି?
ଯେତେବେଳେ ସେ ଡାକି ଦେଇଛି ମାମୁଁ, ମାମୁଁ ଡାକି ଦେଇଛି ଯେତେବେଳେ ସେ ଓହ୍ଲେଇକି ତାକୁ ମାରିକି ବେଧ ଛୁଆ, ଗୋ ଇଏ ସେ ଏଗୁଡ଼ା କହିବା କ'ଣ ନିହାତି ଦରକାର? ତମ ମାନବିକତା ତରଫରୁ ତମେ ଯଦି କହିଥାନ୍ତ, ନାଇଁ କୁହ ମାମୁଁ, ପୋଲିସକୁ ମାମୁଁ ଡକାଯାଏ ନା, ଏଗୁଡ଼ା ପଚାରିଥାନ୍ତ। ତମେ ଏମିତି କହିବା ବେଧ ଛୁଆ, ମାରିବା କଥା ତମେ କ'ଣ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ସେ ଯିଏ ମାରିଛି ସେ ଲୋକଟି ଆସିବ, ସେ ପୋଲିସଟି ଆସିବ ଆମ ପାଖରେ ଏଠି କହିବ, ନାଇଁ ମୋର ଭୁଲ ହେଇଛି କିଏ।
ନିଶ୍ଚିନ୍ତକୋଇଲିରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।